ଲାଠି, ଚକୋଲେଟ୍ ପରେ ହେଲମେଟ୍। ଯେଉଁ ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଏଥିସହ ମାଗଣାରେ ହେଲମେଟ୍ ଦିଆଯାଉଛି। ବିନା ହେଲମେଟ୍ ଗାଡ଼ି ଚାଳକଙ୍କୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଧରୁଛି ପୋଲିସ। କମିଶନରେଟ୍ ପୋଲିସର ଏଭଳି ଅଭିନବ ସଚେତନତା କାର୍ଯ୍ୟକ୍ରମକୁ ରାଜଧାନୀବାସୀ ପ୍ରଶଂସା କରିଛନ୍ତି।
ତାଙ୍କର ବି ହେଲମେଟ୍ ନଥିଲା, ଦୁର୍ଭାଗ୍ୟବଶତଃ ମୁଁ ପଳେଇ ଆସିଛି। ତାଙ୍କର ନଥିଲା ପା, ହଠାତ୍ ଗାଡ଼ିର ପାର୍ଟସ୍ ପାଇଁ ଯାଉଛି।
ଏବେ ଯୋଉ
ବେଳେ ବେଳେ ଆଜ୍ଞା, ବେଳେ ବେଳେ ନିୟମ ଭାଙ୍ଗି ବି ଭଲ କାମ ପାଇଁ ବି ନିୟମ ଭାଙ୍ଗିବାକୁ ପଡ଼ିବ ବେଳେ ବେଳେ।
ଏଇଟା ଗୋଟେ ଅଭିନବ ପ୍ରୟାସ ଆମେ ଆଜି ଆରମ୍ଭ କରିଛୁ। ଆମେ ଏଇଠି ତାଙ୍କୁ ଅପସନ୍ ଦେଉଛୁ କି ଆଇଦର ସେମାନେ ନିଜେ ହେଲମେଟ୍ କିଣିକି ଆଣନ୍ତୁ ଆଉ ଏଇଠି ପିନ୍ଧିକି ଯାଆନ୍ତୁ, ତାଙ୍କୁ ଆମେ ଚାଲାଣ କରିବୁନି, ଅଥବା ଯଦି ଆମେ ତାଙ୍କୁ ଚାଲାଣ କରୁଛୁ ତାହେଲେ ଆମେ ତାଙ୍କୁ ଫ୍ରିରେ ଗୋଟେ ହେଲମେଟ୍ ବି ଦେଉଛୁ। ଆମର ହେଲମେଟ୍ ଏଠି ଗୋଟେ କଲର୍ କୋଡେଡ଼ ହେଲମେଟ୍ ଅଛି, ତାକି ତାଙ୍କୁ ମନେ ରହୁ କି ସେମାନେ ଗୋଟେ ଦିନ ହେଲମେଟ୍ ପିନ୍ଧିନଥିଲେ, ତେଣୁକରି ତାଙ୍କୁ ଚାଲାଣ ହେଇଥିଲା।
ସିଲଭର ସିଟି କଟକରେ ବି ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ଟ୍ରାଫିକ୍ ଛକରେ ସିନେ ଅଭିନେତା ଓ ଅଭିନେତ୍ରୀ ଲୋକଙ୍କୁ ସଚେତନ କରାଉଛନ୍ତି। ଟ୍ରାଫିକ୍ ନିୟମ ମାନୁଥିବା ଲୋକଙ୍କୁ ଗୋଲାପ ଓ ଚକୋଲେଟ୍ ଦିଆଯାଉଛି।
ମୁଁ ଆପଣମାନଙ୍କୁ ଆପିଲ କରୁଛି, ଏଇଟା ଆପଣ ମାନେ ନିୟମ ହିସାବରେ ମାନନ୍ତୁନି, ଏଇଟା ଆପଣଙ୍କ ସୁରକ୍ଷିତ ଭାବରେ ମାନନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଠିକ୍ କହିଛନ୍ତି, ସମସ୍ତଙ୍କୁ ଠିକ୍ ପରାମର୍ଶ ଦେଇଛନ୍ତି ଯେ 3 ମାସ ଆପଣଙ୍କୁ ସମୟ ମିଳିଲା। ମୁଁ ଆଶା କରୁଛି ଯେ 3 ମାସ ଭିତରେ ସମସ୍ତେ କାଗଜ ତିଆରି କରିବେ, କାରଣ ଯଦି ପୁଣି 3 ମାସ ପରେ କହିବେ ଯେ ଆମେ କରିନାହୁଁ, ଆମକୁ ଆଉଥରେ ସଚେତନ କର, ସେତେବେଳେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିବ।
ସଂଶୋଧିତ ଟ୍ରାଫିକ୍ ନିୟମକୁ 3 ମାସ ପାଇଁ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟ ଭିତରେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ ହେବ ନାହିଁ। ତେବେ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ପିନ୍ଧିନଥିଲେ, ବାଇକ୍ରେ 3 ଜଣ ଯାଉଥିଲେ, ମଦ ପିଇ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବା, ରାସ୍ତାର ଭୁଲ ଦିଗରେ ଗଲେ ଜରିମାନା ଆଦାୟ କରୁଛି କମିଶନରେଟ୍ ପୋଲିସ। କଟକରୁ ସତ୍ୟବ୍ରତ ସାମଲ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।